ଧାମନଗର ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଆଜିଠାରୁ ଆରମ୍ଭ ହେବ ନାମାଙ୍କନ ଦାଖଲ ପ୍ରକ୍ରିୟା। 17ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ, ନଭେମ୍ବର 3ରେ ଭୋଟ। ଏଯାଏଁ କୌଣସି ଦଳ ଘୋଷଣା କରିନାହାନ୍ତି ପ୍ରାର୍ଥୀ। ପୋଲିସ କବ୍ଜାରେ ଲେଡି ବ୍ଲାକମେଲର। ନେତା ଓ ପ୍ରଯୋଜକଙ୍କୁ ବ୍ଲାକମେଲିଂ କରି ଟଙ୍କା ହଡପ କରୁଥିବାର ଅଭିଯୋଗ। ସମ୍ପୃକ୍ତ ମହିଳାଙ୍କୁ ଖଣ୍ଡଗିରି ପୋଲିସ ଗିରଫ କରିଥିବା ସୂଚନା। ଢେଙ୍କାନାଳ ପରଜଙ୍ଗ ଥାନା ସାଧନପଡ଼ାରେ ନଗଦ 7 ଲକ୍ଷ ଟଙ୍କା ସହିତ 15 ଲକ୍ଷ ମୂଲ୍ୟର ସୁନା ଗହଣା ଲୁଟ୍। ବନ୍ଧୁକ ଦେଖାଇ ବନ୍ଧକ ରଖିବା ପରେ ବ୍ୟବସାୟୀଙ୍କଠାରୁ ଲୁଟି ନେଲେ 6 ଦୁର୍ବୃତ୍ତ। ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ସହିତ ପୋଲିସର ତନାଘନା। ପୁଣି ସର୍ବନିମ୍ନ ସ୍ତରକୁ ଖସି ସବୁ ରେକର୍ଡ ଭାଙ୍ଗିଲା ଟଙ୍କା। ଆମେରିକୀୟ ଡଲାର ତୁଳନାରେ ଭାରତ ଟଙ୍କା 82 ଟଙ୍କା 33 ପଇସା। ଅନ୍ତର୍ଜାତୀୟ ସ୍ତରରେ ତେଲ ଦର ଓ ଆମେରିକାର ମନିଟାରୀ ପଲିସିର ପ୍ରଭାବ ଭାରତୀୟ ମୁଦ୍ରା ଉପରେ ପଡ଼ିଥିବାର ସୂଚନା। ରାଜ୍ୟର ଅଧିକାଂଶ ନଦୀର ପାଣି ବିଷାକ୍ତ। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରିପୋର୍ଟ। ଭୁବନେଶ୍ୱର ଗଙ୍ଗୁଆଠାରୁ କଟକର କାଠଯୋଡ଼ି ପର୍ଯ୍ୟନ୍ତ ପ୍ରାୟ ସବୁ ନଦୀ ପ୍ରଦୂଷିତ। ସର୍ବାଧିକ ପ୍ରଦୂଷିତ ଗଙ୍ଗୁଆ। ବୈତରଣୀରେ ବି ଅଧିକ ରହିଛି ବାୟୋକେମିକାଲ ଅକ୍ସିଜେନ ଡିମାଣ୍ଡ। ହାତୀ ଉପଦ୍ରବକୁ ନେଇ ତାତିଲେ ସୁନ୍ଦରଗଡ଼ ଡେଙ୍ଗେଇଢିପା ଗ୍ରାମବାସୀ। ହାତୀଙ୍କୁ ଘଉଡ଼ାଇବା ଦାବିରେ ବନ କର୍ମଚାରୀଙ୍କୁ ପିଟିଥିବାର ଅଭିଯୋଗ। 5 କର୍ମଚାରୀ ଆହତ। ହାତୀକୁ ଟ୍ରାଙ୍କୁଲାଇଜ କରି ଅନ୍ୟତ୍ର ସ୍ଥାନାନ୍ତର ଦାବି। ଗଜଲକ୍ଷ୍ମୀ ପୂଜା ପାଇଁ ସଜେଇ ହେଉଛି ଢେଙ୍କାନାଳ ସହର। 2 ବର୍ଷର କରୋନା କଟକଣା ପରେ ପୁଣି ଆଡମ୍ବରରେ ଧନଦାତ୍ରୀଙ୍କର ପୂଜା। କେନ୍ଦ୍ରାପଡ଼ାରେ ବି ଜୋରସୋରରେ ଚାଲିଛି ପ୍ରସ୍ତୁତି। ଦିନ ରାତି ଲାଗିଛନ୍ତି ଶିଳ୍ପୀ। ଏବଂ ରାଜଧାନୀରେ ଫୁଟବଲ ଫିଭର। ଆଉ 3 ଦିନ ପରେ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ 17 ବର୍ଷରୁ କମ୍ ଫିଫା ମହିଳା ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ। ପହଞ୍ଚିଲା ମରକ୍କୋ ଟିମ୍। ସେପଟେ ବ୍ରାଜିଲ ଓ ଭାରତୀୟ ଦଳର ଜୋରଦାର ଅଭ୍ୟାସ। ଭୁବନେଶ୍ୱରରେ ଖେଳାଯିବ 6ଟି ମ୍ୟାଚ୍।